ସହଜଟା ମୁଁ ତ ଗୋଟେ ଥର ଯାଇଥିଲି ମୋର।
ବୃଷ ରାଶି ସକାଶେ କଳା ହୀରା ପଥର, ମିଥୁନ ରାଶି ସକାଶେ ସବୁଜ ପାନ୍ନା ପଥର, କର୍କଟ ରାଶି ସକାଶେ କ୍ଷୀର।
ଆଇଲା ବେଳକୁ ନଡ଼ୁ ନେବା। ଲଡ଼ୁ କେତେ ଅଛି ମା? 10 ଟଙ୍କା। ହଁ, ଆଇଲା ବେଳକୁ ନେବା ଆଉ। ହୁଁ, ଆଇଲା।
କାମ କର, ଗୋଟେ ଦିନ କର ମଧ୍ୟ ଦୁଃଖ ନାହିଁ, କିନ୍ତୁ ଟିକେ ଭଲ କାମ କର। ଗଲା ହବ ନଗଲେ ହବ।
ହଁ, ଚାବିରି କାଇଁ କେମିତି ଆସିଛି? ଆଇଲା ବେଳକୁ।
ହଁ, ହ୍ୟାଲୋ।
ଆରେ।
ବେଗରେ କ୍ୟା? ହଁ।
ସିଦ୍ଧେଶ୍ୱର ପାହାଡ଼ରୁ ଏଇଟା ସହଜ ନାହିଁ।
ପାହାଡ଼ରେ ହାଲିଆ ଲାଗୁଛି।
କିଛି ଖାଇକିରି ଯାଉଥିଲି।
ହଁ, ଏନର୍ଜି ଚାହିଁ ହେଲେ ଗୋଟେ ନିଶ୍ୱାସ
କିଛି ଦରକାର ନାହିଁ। ପିଉ କି ଲସି ପିଉ?
ଚଲା ଯାଉ ଲସି କରି ଦଉଛି।
ଚଲା ପିଉ କି?
ଚଲା ଯାଉ ଲସି।
କେତେ ଅଛି?
10 ଟଙ୍କା। ପିଇକି ଭଲ ଲାଗିବ। ପିଅ ଭାଇ, ଦହିପଣା।
ସମାନ 10ଟା ହେଲା।
ପଳେଇଲା, ତିନିଟା ନଡ଼ିଆ ଗଡ଼େଇ।
ନଡ଼ିଆ ଆଣିଲେ ରହିକି ନେଇଯାଉଛି।
ଆଣିଲେ ବେଗରେ ଆଣିନାହାନ୍ତି, ଦେଖେଇ ଦେଖେଇ।
ବେଗରେ ଲୁଚେଇକି ଆଣିବାକୁ ପଡ଼ିବ।
ହଁ, ଯାଇପାରିବନି।
ଆଉ ତମେ କାଲି କହିଲି ପରା, କାଲି ଆଇଲିନି ତମେ। ଆଉ ତମେ କହିଲିନି? ହଁ,
ଧାନା।
ରୋହିତ ଝିଅକୁ ଓହ୍ଲେଇ ଦେଲେଣି, ଆଉ ଖାତା କାଇଁ ପାଇଲେନି।
ହଁ, ତମେ କେତେବେଳେ ଆଇଲଣି?
କଣ ଭକ୍ତ ହେଇକିରି ଏମିତି ଆଉଛ?
ମନ୍ଦିର ଦର୍ଶନ କରିବା।
ଚପଲ ରଖ। ଏପଟେ ଦେଖୁ ନା ମହାପ୍ରଭୁ ଆଡ଼େ।
ବସ୍ ଦେଖେ, ବସ୍ ଦେଖେ। ଏ ଦେଖିଲ, ଆଗେ ଏଇଟା ପଥର ଯାହା ଥିଲା ହେଲା ଇଲୋ, ପଥର ଯାକ ଜଏଣ୍ଟ କରିଦେଇଛି। ତାପରେ ଏବେ ପଥର ଉପରେ ପାଲଟା ପକେଇଲେ, ପାଲଟା ଉପରେ ବାଲି ପକେଇଲେ। ରୋଡ ରୋଲର ଦେଖେ।
ସେ ରୋଡଟା।
ଏ ଯୋଉ ରୋଡଟା, ଏଟା କୁଆଡେ ଯାଉଛି?
ଜାଙ୍କସାନି, ଜାଙ୍କସାନି। ଏଇଟା ବ୍ରହ୍ମପୁର ଯାଇଛି ରେ, ସେ ଛକରୁ ମିଶିକି ସିଆଡ଼େ।
ଓ, ଏଇଟା ବ୍ରହ୍ମପୁର?
ହଁ।
ମାନେ ଏଇଟା ଲାଷ୍ଟ, ସେ ଏରିଆଟା ଦେଖିକି ଆମେ ସେଟା ବ୍ରହ୍ମପୁରଟା।
ନାଇଁ, ସେଇଟା ଜାଙ୍କସାନି, ସେଇଠୁ ସିଆଡ଼େ ବ୍ରହ୍ମପୁର ଯିବ।
ବ୍ରହ୍ମପୁର ଇଆଡ଼େ ରେ ଦୁଇ ଏଇଠୁ। ବ୍ରହ୍ମପୁର ଏଇଠୁ 25 କିଲୋମିଟର ଦୁଇ ଇଏ।
ଆଉ ଏଇଟା କୋଉ ଯାଏ କୋଉ ରେଞ୍ଜ?
ଏଇଟା ଦଉଛି ତାରାତାରିଣୀ ଛକରେ, ଇଆଡ଼ୁ ମେନ୍ ରୋଡ଼ରୁ ଇଆଡ଼େ ଆଇବ ରାସ୍ତାଟା। ବ୍ରହ୍ମପୁର ଯିବା ରାସ୍ତା ନାହିଁ ରେ, ସିଆଡ଼େ ବ୍ରହ୍ମପୁର ଯିବୁ, ଇଆଡ଼େ ତାରାତାରିଣୀ ଆଇବୁ, ସିଆଡ଼େ ବ୍ରହ୍ମପୁର ଅଛି ହେଲା, ଯୋଉ ପାହାଡ଼ଟା ଯୋଉ ଦଉଛି।
ଆମେ ସେ ଛକରୁ ପଳାଇଲୁ ରେ ସିଧା।
ମୁଁ ଯାଇପାରିବିନି।
ଜଣା ପଡ଼ିବନି ବିଶାଖ କି ଜଣା ପଡ଼ିବନି ଗଲା
ପରେ ଚାଲ ଗଲା ବେଳୁ। ଆଇଲା ବେଳକୁ କାହିଁରେ ଆଇଥିଲି? ଏବେ କଣ ଅଧା ରେଟ୍ ନବ କି ବସ୍?
ସେଟିଂ ଗୋଟେ ପକେଇଛି ପଥର ନାଇଁ?
ହୁଁ, ହଁ, ଏରା ମିଶେଇକିରି ଜାଗା କରି କରିବ ପରା ଆଉ ଉପରେ ଜାଗା କରିବା ପ୍ଲାନ୍ ଆଉ। ଧର ସୋନୁ, ଏ ସୋନୁ। ହୁଁ, ବହୁତ ପଇସା। ଧର, ଏଇଟା ଯେ ହଉଛି ଧରଲ ଆଉ।
ଆସ ବା, ଭିଡ଼ିଓ ବନା ଚାଲ।
ଭାଇ, ଶୋଇକି ତମେ ବଇଲେ ଭଲ ଲାଗିଥାନ୍ତା।
ପିଉ କଣ କହୁଛି? ଖୋଲି ଦେ, ଖୋଲି ଦେ, ଖୋଲି ଦେ।
ଯା ନୂଆ ପାଣି ବୋତଲ କିଣି ଆଣିବା। ପିଉନରେ ମୁଁ କଣ ଆଣି ନଉଛୁ?
ଚେଞ୍ଜ ନା।
ପାଣି ପକଉଛୁ।
ଆଉଛି ଆଉଛି।
ବସ୍।
ସେଇଟା କେତେ କହିଲ?
देर लगा दिया आपने।
ଖାଲି ବାଡ଼େଇବା ଜାଣିଥିଲା।
इतने में मैं तो चला जाता।
असिस्टेंट जी, अपना सामान पकड़ो और चलो। मुझे पता है तुम पतला हो, इसलिए ज़्यादा।
अभी मेरा पैर काफी दर्द कर रहा है, पैर मेरा मतलब कि थर थर कांप रहा है।
ମୁଁ ଗୋଟେ ଥର ଯେଉଁ ଆସିଥିଲି, ସେତେବେଳୁ ବେଶୀ ମୁଁ ହଇରାଣ ହେଇଯାଇଥିଲି। ଏବେ ମୁଁ ସିଦ୍ଧେଶ୍ୱର ପାହାଡ଼ ଯାଇ ମୋର ଅଭ୍ୟାସ ହେଲାଣି।
ଗୋଡ଼ ମୋର ଥର ଥର ହେଲାଣି ଖାଲି।
ହବନି, ତୁ ସ୍ପିଡ଼ରେ ଆଇଲୁ। ଆଉ କେମିତି କେମିତି ଯାଉଛୁ ଏମିତି ବି ଥାମ ଥାମ ଥାମ। ପାନି ମାରିଗଲା ଝାଇଁ।
ଦେଖ ଦେଖ, ସବୁ ଏବେ ତମେ ଲଙ୍ଗ ନାହିଁ, ଛୋଟ। ତମେ କେମିତି ସିଡ଼ି ଚଢୁଥିଲ? ଏମିତି ଗୋଟେ ଗୋଡ଼ ଦବ, ତାପରେ ଆଉ ଗୋଟେ, ଗୋଟେ ଗୋଡ଼ ଦବ, ଆଉ ଗୋଟେ। ସେ ଯୋଉ ବଡ଼ ବଡ଼ ସିଡ଼ି, ଏଇଟା ତ ଏମିତି ଗୋଟେ ଗୋଟେ ହେଲେ ହେଇଯାଉଛି। ବଡ଼ ବଡ଼ ସିଡ଼ିରେ ଗୋଟେ ଗୋଡ଼ ଦଉଛ ସିଏ।
ଏମିତି ଯାଉଛି ତୁ ସ୍ପିଡ଼ରେ। ଚାଲ।
ଗୋଟେ କାମ କର, ଏଥିରେ ବସ, ମୁଁ ତମର ବ୍ଲଗ ବନେଇ, ତାପରେ ଖସ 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 ଯିବ। ବସ, ମୁଁ ତମର ବ୍ଲଗ ବନେଇ, ତାପରେ ଖସ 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 ଯିବ। हमारे superstar Vijay with blog, YouTuber, influencer और मैं उनका वफादार असिस्टेंट। अभी तक पेमेंट नहीं दिया, पहले यूट्यूब की इनकम। बस बस बस, और झूठ नहीं बोला जाएगा मुझसे।
ହାଏ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ତଳକୁ ପଳେଇ ଆସିଲୁ। ଦର୍ଶନ ବହୁତ ଭଲରେ ହେଲା।
अगर आप कहें तो चांद तारे तोड़ लूं, सारे हवाओं को आपकी तरफ मोड़ दूं।
ଦେଖନ୍ତୁ ଏ
इतना हुआ या और दो चार झूठ और बोल दूं?
ଦେଖନ୍ତୁ ଏ ମାଙ୍କଡ଼ ମାନଙ୍କୁ ଦେଖନ୍ତୁ, ଇଏ ମାନେ ବହୁତ ଡେଞ୍ଜର। ଏମାନେ କୌଣସି ଜିନିଷ ଧରିଥିବେ ହେଲେ ଛଡ଼େଇକିରି ନେଇଯାଉଛନ୍ତି। ମାନେ ବହୁତ ଦୁଷ୍ଟ ମାଙ୍କଡ଼ ଯା। ମାଙ୍କଡ଼ କବଳରୁ ବଞ୍ଚିବାକୁ ହେଲେ ଏମିତି ଗୋଟେ ଗୋଟେ ବାଡ଼ି ଧରିବାକୁ ପଡ଼ୁଛି।